ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 13/7/2026 ସୋମବାର ଶିଶୁ ବାଟିକା 3ର ମନୋଗ୍ରେଡ଼, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ କମେଣ୍ଟ ଦେଇଥିଲେ ଶିଶୁ ବାଟିକା 3ର ସେପାରେଟଲି ଲେଖିବା ପାଇଁ। ମୁଁ ଆଜି ଟ୍ରାଏ କରିଛି ସେପାରେଟଲି ଲେଖିବା ପାଇଁ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45 ଭାଷା ଓ ସାକ୍ଷରତା। ଦୁଇଟି ପିରିୟଡ଼ ଭାଷା ରହିଛି ଆମର ଶିଶୁ ବାଟିକା ପିଲାଙ୍କର। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଚକା ଚକା ଭଉଁରୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2ରେ ରହିଛି କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ତୁମ ମାମୁଁ ଘରେ କିଏ କିଏ ରହନ୍ତି, ମାମୁଁ କ'ଣ କାମ କରନ୍ତି, ଅଜା ଆଈ କ'ଣ କରନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ଏଥିପାଇଁ TLM ରହିଛି କବିତା ଚାର୍ଟ, ଚକା ଚକା ଭଉଁରୀ କବିତା ଚାର୍ଟ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼, ଦୁଇଟି ପିରିୟଡ଼ ଗଣିତ ରହିଛି। 11ଟା 55ରୁ 1:25 ଯାଏଁ ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ପ୍ରତ୍ୟାଶିତ ଫଳାଫଳ ରହିଛି ବଡ଼ ସାନ ଅନୁଯାୟୀ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CD 8.8.2। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ବା ମଡ଼େଲ ପଶୁର ଦେଖାଇ ବଡ଼ ସାନ ଚିହ୍ନଟ କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ପଶୁର ମଡ଼େଲକୁ ବଡ଼ରୁ ସାନ, ସାନରୁ ବଡ଼ ଅନୁଯାୟୀ ସଜାଇବା କାର୍ଯ୍ୟ କରିବି। ଏଥିପାଇଁ TLM ରହିଛି ପଶୁମାନଙ୍କର ମଡ଼େଲ। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ମୁକ୍ତ ଖେଳ। ଆମର MCM ମିଟିଂରେ ଗୋଟିଏ PDF ଦିଆଯାଇଥିଲା, ଖେଳ ଭିତ୍ତିକ କାର୍ଯ୍ୟ ପୁସ୍ତିକାର PDF। ବର୍ତ୍ତମାନ ଏଇ କାର୍ଯ୍ୟ ପୁସ୍ତିକା ଦିଆଯାଇନି। ତିନୋଟି ରଙ୍ଗର କାର୍ଯ୍ୟ ପୁସ୍ତିକା ରହିଛି। ସେଇ କାର୍ଯ୍ୟ ପୁସ୍ତିକାକୁ ଆମେ ଭୋଜନ ବିରତି ପରେ 2ଟା ପରେ 2ଟାରୁ 4ଟା ପଢ଼ାଯିବ ବୋଲି କୁହାଯାଇଥିଲା। ସବୁଦିନ ଗୋଟିଏ ଗୋଟିଏ କାର୍ଯ୍ୟଫର୍ଦ୍ଦ ତିନୋଟି ବହିରୁ କରାଯିବ, ତିନୋଟି କାର୍ଯ୍ୟଫର୍ଦ୍ଦ 2ଟା ପରେ। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ମୁକ୍ତ ଖେଳ। ବିକାଶ ଦିଗ ରହିଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଶିକ୍ଷଣ ଫଳାଫଳ ରହିଛି ପରିବାର ସଦସ୍ୟ ଓ ଶିକ୍ଷକଙ୍କ ସହ କଥାବାର୍ତ୍ତା କରେ। ୟେଲୋ କୋଡ଼୍ ରହିଛି SED 4.1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଲାକାରରେ ବସାଇ ବଲ୍ ପକାଇବା। ପାଇଥିବା ପିଲାଟି ନିଜର ନାମ, ନିଜ ବାପା ମାଆଙ୍କ ନାମ କହିବା ପାଇଁ ଉତ୍ସାହିତ କରିବେ କରି ଖେଳ ପରିଚାଳନା କରିବା। ଏଇଭଳି ଗୋଟିଏ ପିଲା ଅନ୍ୟ ପିଲା ପାଖକୁ ବଲ୍ ପକାଇବ। ଯେଉଁ ପିଲାଟି ବଲ୍ ପାଇବ ନିଜ ନାଁ କହିବ, ନିଜ ବାପା ମାଆଙ୍କ ନାଁ କହିବ। ଏଥିପାଇଁ TLM ରହିଛି ବଲ୍, ତା ସହିତ ଖେଳ ଭିତ୍ତିକ କାର୍ଯ୍ୟପୁସ୍ତିକା ବର୍ତ୍ତମାନ ତ ଦିଆଯାଇନି, ଆମେ PDF ବ୍ୟବହାର କରି କରିବା। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30 କଳା ଶିକ୍ଷା, ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ। ବିକାଶର ଦିଗ। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ କଳା ସାମଗ୍ରୀ ବ୍ୟବହାର କରି ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରେ। ୟେଲୋ କୋଡ଼୍ ରହିଛି SED 12.1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚକ୍ ଖଡ଼ି ବ୍ୟବହାର କରି ଗୋଲ ଅଙ୍କନ କରିବା ଶିଖାଇବି। ହାତ ପାପୁଲି ରଖି ଅଙ୍କନ କରିବା ଶିଖାଇବା। ଏଥିପାଇଁ TLM ରହିଛି ଚକ୍ ପେନସିଲ୍। ଚକ୍ରେ ଗୋଲ ବୁଲାଇବେ, ପେନସିଲ୍ ସାହାଯ୍ୟରେ ହାତ ପାପୁଲି ରଖି ଖାତାରେ ହାତ ପାପୁଲି ଅଙ୍କନ କରିବେ। ତାପରେ ରହିଛି ସପ୍ତମ ପିରିୟଡ଼ 3ଟା 30ରୁ 4ଟା ଶାରୀରିକ ଶିକ୍ଷା। ବିକାଶ ଦିଗ ରହିଛି ଶାରୀରିକ ବିକାଶ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଖାଦ୍ୟ ମଧ୍ୟରୁ ନିଜ ପସନ୍ଦର ଖାଦ୍ୟ ବାଛେ। ୟେଲୋ କୋଡ଼୍ ରହିଛି PD 1.1.2। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ। ଆମେ ବିଭିନ୍ନ ରୋଷେଇ ସାମଗ୍ରୀ ଦେଇ ଦେଇକି ଯାଦୁପେଡ଼ିର ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବାର ଅଭିନୟ କରିବା ପାଇଁ କହିବା। ତାପରେ ରହିଛି କେଉଁ ସବୁ ଖାଦ୍ୟ ପ୍ରସ୍ତୁତ କରିଛ ତାର ନାମ କୁହ। ପ୍ରତି ପିଲା ପ୍ରସ୍ତୁତ କରିଥିବା ଖାଦ୍ୟର ନାଁ କହିବେ। ତାପରେ ତୁମ ପସନ୍ଦର ଖାଦ୍ୟର ନାମ କୁହ। ଏଇଭଳି ଏ କାର୍ଯ୍ୟ କରାଯିବ। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 13/7/2026 ସୋମବାର, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଚକୁଳି କଲା ଚେଁ ଚାଁ, ଚ ଟ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। ଅତିଥି ସୋପାନରେ ଚକୁଳି କଲା ଚେଁ ଚାଁ କବିତାଟି ଆବୃତ୍ତି କର।
ବୋଧ ସୋପାନରେ ବାଲିରେ ଚ ଟ ଅକ୍ଷର ଲେଖାଇବା ଶିଖେଇବି। ଅଭ୍ୟାସ ସୋପାନରେ ଖାତାରେ ଚ ଟ ଅକ୍ଷର ଲେଖାଇ ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ପୃଷ୍ଠା 11ର ପ୍ରଶ୍ନ 12 13 କରାଇବି। ଆମର ଝୁଲଣ ବହିର ପୃଷ୍ଠା 11ର 12 13 ପ୍ରଶ୍ନ କରାଇବା। ପ୍ରସାର ସୋପାନରେ ଘରେ ଚ ଟ ଲେଖି ଅଭ୍ୟାସ କରି ଆସିବା ପାଇଁ କହିବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ବାଲି, ଝୁଲଣ 1 ବହି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ଭାଷା, ପ୍ରସଙ୍ଗ ରହିଛି ହୋଲିର ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ହୋଲି ପର୍ବ ବିଷୟରେ ଜାଣିବେ। ୟେଲୋ କୋଡ଼ ରହିଛି LLD 9.3.3। ଅତିଥି ସୋପାନରେ ତୁମ ଘରେ ପାଳିତ ପର୍ବପର୍ବାଣିର ନାମ କୁହ। ବୋଧ ସୋପାନରେ ଚିତ୍ର ଦେଖାଇ ଗପଟି କହିବି। ଆମ ଝୁଲଣ 2 ବହିର 11 ପୃଷ୍ଠାର ଗପଟି କହିବା। ଅଭ୍ୟାସ ସୋପାନରେ ହୋଲି ପର୍ବରେ ତୁମେ କ'ଣ ସବୁ କର ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରୟୋଗ ସୋପାନରେ ପ୍ରଶ୍ନ 1ର ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାର ସୋପାନର ପିଚିକାରି ଚିତ୍ର ଅଙ୍କନ କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ହୋଲି ପର୍ବର ଚିତ୍ର, ତା ସହିତ ଝୁଲଣ 2 ବହି। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45। ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଚିତ୍ର ପଠନ କରିପାରିବେ। ୟେଲୋ କୋଡ଼ ରହିଛି LLD 10.3.1। ଅତିଥି ସୋପାନରେ ଚିତ୍ରଗୁଡ଼ିକର ନାମ କୁହ। ବୋଧ ସୋପାନରେ ଚିତ୍ରର ପ୍ରଥମ ଅକ୍ଷରଟି କୁହ। ବିଭିନ୍ନ ଚିତ୍ର ନେବା, ଚିତ୍ର ନାଁ କହିବେ। ଅତିଥି ସୋପାନରେ, ବୋଧ ସୋପାନରେ ଚିତ୍ରର ପ୍ରଥମ ଅକ୍ଷର କହିବେ। ଅଭ୍ୟାସ ସୋପାନରେ ଯୋଡ଼ି କାର୍ଯ୍ୟ କରିବା। ଏକମ ପିଲାଟି ଚିତ୍ର ଦେଖାଇବ, ଦ୍ୱିତୀୟ ପିଲାଟି ତା ନାମ କହିବ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 38, ପୃଷ୍ଠା 38 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି, ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର, ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 38, କାର୍ଯ୍ୟଫର୍ଦ୍ଦ 38 କରାଇବା। ଚିତ୍ରକୁ ତାର ଶବ୍ଦର ପ୍ରଥମ ଅକ୍ଷର ସହ ଗାର ଟାଣି ଯୋଡ଼। ଏହା 38 ପୃଷ୍ଠାରେ ମଧ୍ୟ ରହିଛି। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ବିଭିନ୍ନ ଚିତ୍ର ସଂଗ୍ରହ କରି ଖାତାରେ ଲଗେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଅକ୍ଷର କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଆମ ଗାଁ, ଗାଁ ବିଷୟରେ କହିପାରିବେ। ୟେଲୋ କୋଡ଼ ରହିଛି LLD 10.8.5। ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରିବି। ଦ୍ୱିତୀୟ ଶ୍ରେଣୀର ଯେଉଁ ଚିତ୍ର ପୋଷ୍ଟର ମିଳିଛି, ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରିବେ। ବୋଧ ସୋପାନରେ ଚିତ୍ରରେ କ'ଣ ସବୁ ଦେଖୁଛ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ତୁମ ଗାଁରେ ଏଥିରୁ କେଉଁ ସବୁ ଜିନିଷ ଅଛି କୁହ। ପ୍ରୟୋଗ ସୋପାନରେ ଚିତ୍ର ଦେଖି ତୁମ ସାଙ୍ଗ ସହ ଆଲୋଚନା କର। ଚିତ୍ର ପୋଷ୍ଟର ଦେଖି ଦୁଇ ଦୁଇ ଜଣ ଆଲୋଚନା କରିବେ। ପ୍ରସାର ସୋପାନରେ ତୁମ ଗାଁରେ ଆଉ କ'ଣ ସବୁ ଅଛି ପରିବାର ସଦସ୍ୟଙ୍କଠୁ ବୁଝି ଆସିବା ପାଇଁ କହିବା। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର, ଆମ ଗାଁ ଚିତ୍ର ପୋଷ୍ଟର। ତାପରେ ରହିଛି 11:45ରୁ 11:55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ ଗଣିତର କାର୍ଯ୍ୟ କରିବା। 11:55ରୁ ଆମର 11:55ରୁ 12:40, 12:40ରୁ ଆମର 1:25 ପର୍ଯ୍ୟନ୍ତ ଆମେ କ'ଣ କରିବା? ଗଣିତର କାର୍ଯ୍ୟ କରିବା। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଆମ୍ବ ଭୋଜି ପ୍ରସଙ୍ଗ। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି 1 ଠାରୁ 9 ପର୍ଯ୍ୟନ୍ତ ବସ୍ତୁକୁ ଗଣିପାରିବେ। ୟେଲୋ କୋଡ଼ ରହିଛି CD 8.3.2। ଏକ ଗଲା କ୍ରିକେଟ ଖେଳି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଆପଣ ଯେକୌଣସି ଗୋଟିଏ ସଂଖ୍ୟା କବିତା ଆବୃତ୍ତି କରିବେ। ଏକ ଗଲା କ୍ରିକେଟ ଖେଳି, ଦୁଇ ବସିଲା ଋଷି, ତିନି ଗଲା ବାଲିଯାତ୍ରା, ଚାରି ସାଙ୍ଗେ ମିଶି, ପାଞ୍ଚ ଗଲା କ୍ରିକେଟ ଖେଳି, ଛଅଟି ଛକା ମାଇଲା ଏକା ରେକର୍ଡ଼ କଲା ବେଶୀ, 7 ପରେ 8 ଆଉଟ୍, 9 ବି ଗଲା ଖସି, 10 ଓଭରରେ ଖେଳ ସରିଲା, ସଭିଏଁ ହେଲେ ଖୁସି। ଏଇ କବିତାଟି ଆବୃତ୍ତି କରାଇବେ କି ଅନ୍ୟ ଯେକୌଣସି କବିତା ମଧ୍ୟ ଆବୃତ୍ତି କରିବେ। ବୋଧ ସୋପାନରେ ଜିକେ କିଟ୍ର ସଂଖ୍ୟାମାଳି ବ୍ୟବହାର କରି ଗଣନ ଶିଖାଇବି। ଆମର ସଂଖ୍ୟାମାଳିରେ 9 ପର୍ଯ୍ୟନ୍ତ ସଂଖ୍ୟା ଗଣି କ୍ଲିପ୍ ଦେବା। 5, 3 ଯେଉଁ ସଂଖ୍ୟା କହିବା ସେମାନେ ସେଇ ପର୍ଯ୍ୟନ୍ତ ଗଣି କ୍ଲିପ୍ ଦେବେ। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ଚିତ୍ର ଗଣି ସଂଖ୍ୟା କୁହ। ଏଭଳି ଚିତ୍ର ଦେଇଦେବା, ସେ ଚିତ୍ର ଗଣି ସଂଖ୍ୟା କହିବେ। ପ୍ରୟୋଗ ସୋପାନରେ ପୃଷ୍ଠା 20ର ଗଣନ କାର୍ଯ୍ୟ କରାଇବି। ଆମର ଗଣିତ ବହିର ପୃଷ୍ଠା 20ର ଗଣନ କାର୍ଯ୍ୟ କରାଇବା। ତାପରେ ପ୍ରସାର ସୋପାନରେ 5ଟି କାଠି, ଆଇସ୍କ୍ରିମ୍ କାଠିକୁ ରଙ୍ଗ କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ ଓ ସଂଖ୍ୟା ମାଳି। ତାପରେ ତୃତୀୟ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, CD 8.6.3। ଅତିଥି ସୋପାନରେ 10 ଗୋଟି ମୂଷା ଛୁଆ କବିତାଟି ଆବୃତ୍ତି କରାଇବି। ବୋଧ ସୋପାନରେ ବସ୍ତୁ ବ୍ୟବହାର କରି ବିୟୋଗ ଶିଖାଇବି। ଅଭ୍ୟାସ ସୋପାନରେ ଦୁଇ ଯୋଡ଼ିରେ କାର୍ଯ୍ୟ କରିବା। ପ୍ରଥମ ପିଲାଟି ପ୍ରଶ୍ନ କାର୍ଡ଼ ଦେଖାଇବ, ଦ୍ୱିତୀୟ ପିଲାଟି ଉତ୍ତର କାର୍ଡ଼ ଦେଖାଇବ। ଏଇଭଳି 12 2 ପ୍ରଶ୍ନ କାର୍ଡ଼ଟି ଦେଖାଇବ, ଦ୍ୱିତୀୟ ପିଲାଟି ତାର ଉତ୍ତର 10, ସେଇ 10 କାର୍ଡ଼ଟି ଦେଖାଇବ। ତାପରେ ରହିଛି ଆମର ପ୍ରୟୋଗ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 38, ପୃଷ୍ଠା 38 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 38 କରାଇବା। ଉଦାହରଣ ଦେଖି ବିୟୋଗ ଫଳକୁ ଗାର ଟାଣି ଯୋଡ଼, ଏହା 38 ପୃଷ୍ଠାରେ ରହିଛି। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ 18ରୁ 4 ଗଲେ କେତେ, 15ରୁ 6 ଗଲେ କେତେ, ଏମିତି ଧାଡ଼ି ପ୍ରଣାଳୀରେ ବିୟୋଗ କରିବା ପାଇଁ ଘରକୁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ତାପରେ ରହିଛି ପଞ୍ଚମ ପିରିୟଡ଼ ଆମର 2ଟା 10ରୁ 3ଟା, 2ଟା 50 ଯାଏଁ, 2ଟା 10ରୁ 2ଟା 50 ଯାଏଁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଖାଦ୍ୟ ଜିନିଷର ସ୍ୱାଦ କହିପାରିବେ। ୟେଲୋ ରହିଛି CD 7.1.1। ତାପରେ ରହିଛି ଆମର ଅତିଥି ସୋପାନରେ ଚିନି ମିଠା ଗୁଡ଼ ମିଠା ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ସ୍ୱାଦ ସମ୍ବନ୍ଧୀୟ ଯେକୌଣସି ଗୀତ। ଏଇ ଗୀତଟି ମୁଁ ନେଇଛି, ଚିନି ମିଠା ଗୁଡ଼ ମିଠା ଗୀତ। 199 ପୃଷ୍ଠାରେ ଆମର ପୁରୁଣା ଯେଉଁ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ଥିଲା, ସେଥିରେ ଥିଲା। ଆପଣମାନେ ସ୍କ୍ରିନସଟ୍ ନେଇକି ଗୀତଟି ଆବୃତ୍ତି କରାଇ ପାରିବେ। ତାପରେ ରହିଛି ବୋଧ। ବୋଧ ସୋପାନରେ ବିଭିନ୍ନ ଖାଦ୍ୟଦ୍ରବ୍ୟ ଚାଖି ତା'ର ସ୍ୱାଦ କହିବା ପାଇଁ କହିବି। ଅଭ୍ୟାସ ସୋପାନରେ ସ୍ୱାଦ ଅନୁଯାୟୀ ବର୍ଗୀକରଣ କର। ବିଭିନ୍ନ ଜିନିଷ ଚିତ୍ର ଦେଇଦେବା, ସେମାନେ ସ୍ୱାଦ ଅନୁଯାୟୀ ପିତାକୁ ପିତା ପାଖରେ, ମିଠାକୁ ମିଠା ପାଖରେ, ରାଗକୁ ରାଗ ପାଖରେ, ଖଟାକୁ ଖଟା ପାଖରେ ରଖିବେ। ତାପରେ ରହିଛି ଆମର ପ୍ରୟୋଗ। ପ୍ରୟୋଗ ସୋପାନରେ ପୃଷ୍ଠା 9, ପ୍ରଶ୍ନ 12, 13 କରାଇବି। ଆମର ଝୁଲଣ 2 ବହିର ଦ୍ୱିତୀୟ ଶ୍ରେଣୀର ପୃଷ୍ଠା 9ର 12, 13 ନମ୍ବର କରାଇବା। ତାପରେ ପ୍ରସାର ସୋପାନରେ ମା ଘରେ ରୋଷେଇ କରୁଥିବା ଖାଦ୍ୟର ନାମ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଝୁଲଣା ବହି, କବିତା ଚାର୍ଟ, ତାପରେ ବିଭିନ୍ନ ମିଠା, ଖଟା, ରାଗ, ଲୁଣି ଜିନିଷର ଚିତ୍ର କାର୍ଡ଼। ତାପରେ ଆମର ରହିଛି ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ରଚନା ଓ କଳ୍ପନା ଶକ୍ତିର ବିକାଶ। Yellow code ACD 12.1.3। ଶିକ୍ଷଣ କାର୍ଯ୍ୟ ରହିଛି କପ୍ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼୍ ରହିଛି PT 1.1.5। Ball ଫିଙ୍ଗିବା ଖେଳ ଖେଳାଇବି। ଏଥିପାଇଁ TLM ରହିଛି ବଲ୍। ଏଇଭଳି ଭାବରେ ଆମର 13/7/2026 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି, ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।